ଜୀବନରେ ଯେତେ ବି ପରିସ୍ଥିତି ଆସୁ କି ସମୟ ମୋଡ଼ ବଦଳଉ, ହେଲେ ତୁମେମାନେ ନିଜକୁ ସାହସ ଦେବ ଓ ତୁମ ବାବାଙ୍କ ଉପରେ ଭରସା ରଖିଥିବ। ସେ କେବେ ବି କୋଉ ବି ପରିସ୍ଥିତି ଖରାପ ସମୟରେ ତୁମ ବାବା ତୁମ ହାତ କେବେ ଛାଡ଼ିବେନି, କାରଣ ସେ ପା ଆମ ବାପା, ଆମେ ତାଙ୍କର ସନ୍ତାନ, ଆମେ ତାଙ୍କ ପିଲାମାନେ। ସେ ଆମ ସାଥ କେବେ ଛାଡ଼ିବେନି। ସେ ସବୁବେଳେ ଆମକୁ ଦେଖୁଥିବେ। ସେ ଆମ ସହ ସବୁ ପରିସ୍ଥିତିରେ ଅଛନ୍ତି। ତେଣୁ ଆମ ବାପା ଥାଉ ଥାଉ ଆମେ କ'ଣ ପାଇଁ ଡରିବା? ଯେତେବେଳେ ବି ତୁମକୁ ଏକା ଲାଗିବ କି ଉଦାସ ଲାଗିବ, ଜୀବନର ମୋଡ଼ ବହୁତ କଠିନ ହେବ, ଠିକ୍ ସେତେବେଳେ ତୁମ ବାବାଙ୍କୁ କହିବ, ବାପା ଆମର ଦୁଃଖ ଦୂର କର। ଥରୁଟିଏ ଆମ ବାବାଙ୍କୁ ଡାକିବ, ବାବାଙ୍କୁ ସ୍ମରଣ କରିବ, ବାପା ଆମର ଦୁଃଖ ଦୂର କର ଆଉ ଏ ମୋଡ଼କୁ ଜଲ୍ଦି ଦୂରେଇ ଦିଅ, ମୋଡ଼ ବଦଳେଇ ଦିଅ। ସେ ତୁମ ଡାକ ନିହାତି ଶୁଣିବେ, ନିହାତି ଶୁଣିବେ। ସେ ହେଉଛନ୍ତି ଆମରି ବାବା, ଆମରି ବାପା ସେ। ଆମେ ତାଙ୍କର ପ୍ରିୟ ସନ୍ତାନ, ପ୍ରିୟ ପିଲାମାନେ। ସେ ନ୍ୟାୟର ସାଥ ସବୁବେଳେ ଦେବେ, ଅନ୍ୟାୟର ସାଥ କେବେ ବି ଦେବେନି। ସେ ନ୍ୟାୟ ଲୋକ ସହ ସବୁବେଳେ ଥିବେ। ସେ ଆମ ଚତୁଃପାର୍ଶ୍ୱରେ ଅଛନ୍ତି। ତୁମ ବାବା ତାଙ୍କ ପିଲାମାନଙ୍କୁ ଠିକ୍ ଗଛର ଛାଇ ଭଳି ଛାଇ ଦେଉଛନ୍ତି ଓ ଖରା ଆସିଲେ ତାଙ୍କ ହାତ ଦେଖାଇ ଦିଅନ୍ତି। ବାବା ପଛେ ନିଜେ ବହୁତ କଷ୍ଟ ସହିଯିବେ, ହେଲେ ତାଙ୍କ ପିଲାମାନଙ୍କ କଷ୍ଟ ସେ କେବେ ବି ସହିପାରିବେନି। ସେ ହେଉଛନ୍ତି ଆମ ବାବା। ସେ ତାଙ୍କ ପିଲାର ଦୁଃଖ କେବେ ବି ଦେଖିପାରିବେନି। ସେ ଆମର ସୁରକ୍ଷା କରିବେ ଓ ଆମକୁ ସବୁ ପରିସ୍ଥିତିରୁ ରକ୍ଷା କରିବେ। ଓମ୍ ଶ୍ରୀ ସାଇରାମ।